Word meaning practice. First ଅଛି day, D A Y, day. ଡେକୁ ଓଡ଼ିଆରେ କୁହାଯାଏ ଦିନ ଏବଂ ହିନ୍ଦୀରେ କୁହାଯାଏ ଦିନ। Night, N I G H T, night ଓଡ଼ିଆରେ କୁହାଯାଏ ରାତି ବା ରାତ୍ରି ଏବଂ ହିନ୍ଦୀରେ କୁହାଯାଏ ରାତ। ୱିକ୍, W E E K, week ଓଡ଼ିଆରେ କୁହାଯାଏ ସପ୍ତାହ ଏବଂ ହିନ୍ଦୀରେ କୁହାଯାଏ ସପ୍ତାହ। Month, M O N T H, month ଓଡ଼ିଆରେ କୁହାଯାଏ ମାସ ଏବଂ ହିନ୍ଦୀରେ କୁହାଯାଏ ମହିନା। ଏବେ ଦେଖିବା next time, T I M E, time ଓଡ଼ିଆରେ କୁହାଯାଏ ସମୟ ଏବଂ ହିନ୍ଦୀରେ କୁହାଯାଏ ସମୟ। Hour, H O U R, hour ଓଡ଼ିଆରେ କୁହାଯାଏ ଘଣ୍ଟା ଏବଂ ହିନ୍ଦୀରେ କୁହାଯାଏ ଘଣ୍ଟେ। Minute, M I N U T E, minute ଓଡ଼ିଆରେ କୁହାଯାଏ ମିନିଟ୍ ଏବଂ ହିନ୍ଦୀରେ କୁହାଯାଏ minute. Second, S E C O N D, second ଓଡ଼ିଆରେ କୁହାଯାଏ ସେକେଣ୍ଡ ଏବଂ ହିନ୍ଦୀରେ କୁହାଯାଏ ସେକେଣ୍ଡ। ଏବେ ଦେଖିବା next year, Y E A R, year ଓଡ଼ିଆରେ କୁହାଯାଏ ବର୍ଷ ଏବଂ ହିନ୍ଦୀରେ କୁହାଯାଏ ସାଲ। Today, T O D A Y, today ଓଡ଼ିଆରେ କୁହାଯାଏ ଆଜି ଏବଂ ହିନ୍ଦୀରେ କୁହାଯାଏ ଆଜ। Yesterday, Y E S T E R D A Y, yesterday ଓଡ଼ିଆରେ କୁହାଯାଏ ଗତକାଲି ଏବଂ ହିନ୍ଦୀରେ କୁହାଯାଏ बीता कल। Tomorrow, T O M O R R O W, ଟୁମୋରୋକୁ ଓଡ଼ିଆରେ କୁହାଯାଏ ଆସନ୍ତାକାଲି ଏବଂ ହିନ୍ଦୀରେ କୁହାଯାଏ आने वाला कल। ଏବେ ଦେଖିବା next morning, M O R N I N G, morning ଓଡ଼ିଆରେ କୁହାଯାଏ ସକାଳ ଏବଂ ହିନ୍ଦୀରେ କୁହାଯାଏ ସୁବହ। Afternoon, A F T E R N O O N, afternoon ଓଡ଼ିଆରେ କୁହାଯାଏ ଅପରାହ୍ନ ଏବଂ ହିନ୍ଦୀରେ କୁହାଯାଏ ଦୋପହର। Evening, E V E N I N G, ଇଭିନିଂକୁ ଓଡ଼ିଆରେ କୁହାଯାଏ ସନ୍ଧ୍ୟା ଏବଂ ହିନ୍ଦୀରେ କୁହାଯାଏ ଶାମ। Midnight, M I D N I G H T, ମିଡ଼ନାଇଟ୍କୁ ଓଡ଼ିଆରେ କୁହାଯାଏ ଅର୍ଦ୍ଧରାତ୍ର ଏବଂ ହିନ୍ଦୀରେ କୁହାଯାଏ ଆଧି ରାତ। ଏବେ ଦେଖିବା ନେକ୍ସଟ କ'ଣ ଅଛି। ଏରା, E R A, ଏରାକୁ ଓଡ଼ିଆରେ କୁହାଯାଏ ଯୁଗ ଏବଂ ହିନ୍ଦୀରେ କୁହାଯାଏ ୟୁଗ। Holiday, H O L I D A Y, ହଲିଡେକୁ ଓଡ଼ିଆରେ କୁହାଯାଏ ଛୁଟି ଦିନ ଏବଂ ହିନ୍ଦୀରେ କୁହାଯାଏ छुट्टी का दिन। Festive day, F E S T I V E, festive day, D A Y, festive ଡେକୁ ଓଡ଼ିଆରେ କୁହାଯାଏ ପର୍ବଦିନ ଏବଂ ହିନ୍ଦୀରେ କୁହାଯାଏ उत्सव का दिन। Birthday, B I R T H D A Y, ବର୍ଥଡେକୁ ଓଡ଼ିଆରେ କୁହାଯାଏ ଜନ୍ମଦିନ ଏବଂ ହିନ୍ଦୀରେ କୁହାଯାଏ ଜନ୍ମଦିନ। ଏବେ ଦେଖିବା ନେକ୍ସଟ କ'ଣ ଅଛି। Previous day, P R E V I O U S D A Y, previous ଡେକୁ ଓଡ଼ିଆରେ କୁହାଯାଏ ପୂର୍ବଦିନ ଏବଂ ହିନ୍ଦୀରେ କୁହାଯାଏ पिछले दिन। Next day, N E X T D A Y, next ଡେକୁ ଓଡ଼ିଆରେ କୁହାଯାଏ ପରଦିନ ଏବଂ ହିନ୍ଦୀରେ କୁହାଯାଏ अगले दिन। Every year, E V E R Y Y E A R, every ଇୟରକୁ ଓଡ଼ିଆରେ କୁହାଯାଏ ପ୍ରତିବର୍ଷ ଏବଂ ହିନ୍ଦୀରେ କୁହାଯାଏ हर साल। Every month, E V E R Y M O N T H, every ମନ୍ଥକୁ ଓଡ଼ିଆରେ କୁହାଯାଏ ପ୍ରତି ମାସ ଏବଂ ହିନ୍ଦୀରେ କୁହାଯାଏ हर महीने। ଏବେ ଦେଖିବା ନେକ୍ସଟ କ'ଣ ଅଛି। Generation, G E N E R A T I O N, ଜେନେରେସନକୁ ଓଡ଼ିଆରେ କୁହାଯାଏ ପିଢ଼ି ଏବଂ ହିନ୍ଦୀରେ କୁହାଯାଏ पीढ़ी। Often, O F T E N, ଅଫନ୍କୁ ଓଡ଼ିଆରେ କୁହାଯାଏ ବାରମ୍ବାର ଏବଂ ହିନ୍ଦୀରେ କୁହାଯାଏ अक्सर। Moment, M O M E N T, ମୋମେଣ୍ଟକୁ ଓଡ଼ିଆରେ କୁହାଯାଏ ମୁହୂର୍ତ୍ତ ଏବଂ ହିନ୍ଦୀରେ କୁହାଯାଏ ପଲ। Day after tomorrow, day after ଟୁମୋରୋକୁ ଓଡ଼ିଆରେ କୁହାଯାଏ ପରଦିନ ଏବଂ ହିନ୍ଦୀରେ କୁହାଯାଏ ପରସୋ। ଏବେ ଦେଖିବା ନେକ୍ସଟ କ'ଣ ଅଛି।
Nowadays, NOWADAYS, ନାଓଡେଜ୍କୁ ଓଡ଼ିଆରେ କୁହାଯାଏ ଆଜିକାଲି ଏବଂ ହିନ୍ଦୀରେ କୁହାଯାଏ ଆଜକଲ। Direction, DIRECTION, ଡିରେକ୍ସନକୁ ଓଡ଼ିଆରେ କୁହାଯାଏ ଦିଗ ଏବଂ ହିନ୍ଦୀରେ କୁହାଯାଏ ଦିଶା। East, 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 ଇଷ୍ଟକୁ ଓଡ଼ିଆରେ କୁହାଯାଏ ପୂର୍ବ ଏବଂ ହିନ୍ଦୀରେ କୁହାଯାଏ ପୂର୍ବ। West, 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 ଓଡ଼ିଆରେ କୁହାଯାଏ ପଶ୍ଚିମ ଏବଂ ହିନ୍ଦୀରେ କୁହାଯାଏ ପଶ୍ଚିମ। ଏବେ ଦେଖିବା ନେକ୍ସଟ କ'ଣ ଅଛି। Next north, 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 ଓଡ଼ିଆରେ କୁହାଯାଏ ଉତ୍ତର ଏବଂ ହିନ୍ଦୀରେ କୁହାଯାଏ ଉତ୍ତର। South, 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 ଓଡ଼ିଆରେ କୁହାଯାଏ ଦକ୍ଷିଣ ଏବଂ ହିନ୍ଦୀରେ କୁହାଯାଏ ଦକ୍ଷିଣ। ସ୍କାଏ, SKY, sky, ଓଡ଼ିଆରେ କୁହାଯାଏ ଆକାଶ ଏବଂ ହିନ୍ଦୀରେ କୁହାଯାଏ ଆକାଶ। ସନ୍, SUN, ସନ୍, ଓଡ଼ିଆରେ କୁହାଯାଏ ସୂର୍ଯ୍ୟ ଏବଂ ହିନ୍ଦୀରେ କୁହାଯାଏ ସୁରଜ। ଏବେ ଦେଖିବା ନେକ୍ସଟ କ'ଣ ଅଛି। ରେନବୋ, RAINBOW, ରେନବୋକୁ ଓଡ଼ିଆରେ କୁହାଯାଏ ଇନ୍ଦ୍ରଧନୁ ଏବଂ ହିନ୍ଦୀରେ କୁହାଯାଏ ଇନ୍ଦ୍ରଧନୁଷ। ସିଜନ୍, SEASON, ସିଜନ୍କୁ ଓଡ଼ିଆରେ କୁହାଯାଏ ଋତୁ ଏବଂ ହିନ୍ଦୀରେ କୁହାଯାଏ ମୌସମ। ମାଉଣ୍ଟେନ୍, MOUNTAIN, ମାଉଣ୍ଟେନ୍କୁ ଓଡ଼ିଆରେ କୁହାଯାଏ ପର୍ବତ ଏବଂ ହିନ୍ଦୀରେ କୁହାଯାଏ ପର୍ବତ। ପଣ୍ଡ, POND, ପଣ୍ଡ, ଓଡ଼ିଆରେ କୁହାଯାଏ ପୋଖରୀ ଏବଂ ହିନ୍ଦୀରେ କୁହାଯାଏ ତାଲାବ। ଏବେ ଦେଖିବା ନେକ୍ସଟ କ'ଣ ଅଛି। ଲେକ୍, LAKE, lake, ଓଡ଼ିଆରେ କୁହାଯାଏ ହ୍ରଦ ଏବଂ ହିନ୍ଦୀରେ କୁହାଯାଏ ଝିଲ। ରିଭର, RIVER, river, ଓଡ଼ିଆରେ କୁହାଯାଏ ନଦୀ ଏବଂ ହିନ୍ଦୀରେ କୁହାଯାଏ ନଦୀ। ସି, SEA, C, ଓଡ଼ିଆରେ କୁହାଯାଏ ସମୁଦ୍ର ଏବଂ ହିନ୍ଦୀରେ କୁହାଯାଏ ସମୁଦ୍ର। ଅସେନ୍, OCEAN, ଅସେନ୍କୁ ଓଡ଼ିଆରେ କୁହାଯାଏ ମହାସାଗର ଏବଂ ହିନ୍ଦୀରେ ବି କୁହାଯାଏ ମହାସାଗର। ଡେଜର୍ଟ, DESERT, ଡେଜର୍ଟକୁ ଓଡ଼ିଆରେ କୁହାଯାଏ ମରୁଭୂମି ଏବଂ ହିନ୍ଦୀରେ କୁହାଯାଏ ରେଗିସ୍ତାନ ଅର୍ ମରୁଭୂମି। ଫରେଷ୍ଟ, FOREST, ଫରେଷ୍ଟକୁ ଓଡ଼ିଆରେ କୁହାଯାଏ ଜଙ୍ଗଲ ଏବଂ ହିନ୍ଦୀରେ କୁହାଯାଏ ଜଙ୍ଗଲ। ଫିଲ୍ଡ, FIELD, field, ଓଡ଼ିଆରେ କୁହାଯାଏ କ୍ଷେତ୍ର ଏବଂ ହିନ୍ଦୀରେ କୁହାଯାଏ ମଇଦାନ। ପୋର୍ଟ, PORT, ପୋର୍ଟକୁ ଓଡ଼ିଆରେ କୁହାଯାଏ ବନ୍ଦର ଏବଂ ହିନ୍ଦୀରେ କୁହାଯାଏ ବନ୍ଦରଗାହ। ଏବେ ଦେଖିବା ନେକ୍ସଟ କ'ଣ ଅଛି। ଷ୍ଟେଟ୍, STATE, state, ଓଡ଼ିଆରେ କୁହାଯାଏ ରାଜ୍ୟ ଏବଂ ହିନ୍ଦୀରେ କୁହାଯାଏ ରାଜ୍ୟ। କ୍ୟାପିଟାଲ, CAPITAL, କ୍ୟାପିଟାଲକୁ ଓଡ଼ିଆରେ କୁହାଯାଏ ରାଜଧାନୀ ଏବଂ ହିନ୍ଦୀରେ ବି କୁହାଯାଏ ରାଜଧାନୀ। କଣ୍ଟ୍ରି, COUNTRY, କଣ୍ଟ୍ରିକୁ ଓଡ଼ିଆରେ କୁହାଯାଏ ଦେଶ ଏବଂ ହିନ୍ଦୀରେ କୁହାଯାଏ ଦେଶ। କରେନ୍ସି, CURRENCY, କରେନ୍ସିକୁ ଓଡ଼ିଆରେ କୁହାଯାଏ ମୁଦ୍ରା ଏବଂ ହିନ୍ଦୀରେ କୁହାଯାଏ ମୁଦ୍ରା। ଏବେ ଦେଖିବା ନେକ୍ସଟ କ'ଣ ଅଛି। ନେଭର, NEVER, never, ଓଡ଼ିଆରେ କୁହାଯାଏ କେବେ ନୁହେଁ ଏବଂ ହିନ୍ଦୀରେ କୁହାଯାଏ କଭି ନାହିଁ। ନେଭରଦିଲେସ୍, NEVERTHELESS, ନେଭରଦିଲେସ୍କୁ ଓଡ଼ିଆରେ କୁହାଯାଏ ଏହା ସତ୍ତ୍ୱେ ଏବଂ ହିନ୍ଦୀରେ କୁହାଯାଏ ଫିର୍ ବି। ଅଲୱେଜ୍, ALWAYS, ଅଲୱେଜ୍କୁ ଓଡ଼ିଆରେ କୁହାଯାଏ ସବୁବେଳେ ଏବଂ ହିନ୍ଦୀରେ କୁହାଯାଏ ହମେଶା। ଏଭ୍ରିୱେର୍, EVERYWHERE, ଏଭ୍ରିୱେର୍କୁ ଓଡ଼ିଆରେ କୁହାଯାଏ ପ୍ରତ୍ୟେକ ସ୍ଥାନରେ ଏବଂ ହିନ୍ଦୀରେ କୁହାଯାଏ ହର ଜଗହ। ଏବେ ଦେଖିବା ନେକ୍ସଟ କ'ଣ ଅଛି। ରୁଲ୍, RULE, rule, ଓଡ଼ିଆରେ କୁହାଯାଏ ନିୟମ ଏବଂ ହିନ୍ଦୀରେ କୁହାଯାଏ ନିୟମ। ଇଜି, EASY, easy, ଓଡ଼ିଆରେ କୁହାଯାଏ ସହଜ ଏବଂ ହିନ୍ଦୀରେ କୁହାଯାଏ ଆସାନ। ଡିଫିକଲ୍ଟ, DIFFICULT, ଡିଫିକଲ୍ଟକୁ ଓଡ଼ିଆରେ କୁହାଯାଏ କଠିନ ଏବଂ ହିନ୍ଦୀରେ କୁହାଯାଏ କଠିନ। ଡିଫିକଲ୍ଟି, DIFFICULTY, ଡିଫିକଲ୍ଟକୁ ଓଡ଼ିଆରେ କୁହାଯାଏ ଅସୁବିଧା ଏବଂ ହିନ୍ଦୀରେ କୁହାଯାଏ କଠିନାଇ। ଏବେ ଦେଖିବା ନେକ୍ସଟ ହ୍ୟୁଜ୍, HUGE, ହ୍ୟୁଜ୍କୁ ଓଡ଼ିଆରେ କୁହାଯାଏ ବିଶାଳ ଏବଂ ହିନ୍ଦୀରେ କୁହାଯାଏ ବିଶାଲ। ଟାଇନି, TINY, ଟାଇନି ଓଡ଼ିଆରେ କୁହାଯାଏ ଅତି ଛୋଟ ଏବଂ ହିନ୍ଦୀରେ କୁହାଯାଏ ବହୁତ ଛୋଟେ। ସାଉଣ୍ଡ, SOUND, sound ଓଡ଼ିଆରେ କୁହାଯାଏ ଧ୍ୱନି ଏବଂ ହିନ୍ଦୀରେ କୁହାଯାଏ ବି ଧ୍ୱନି। ୱେଭ୍, WAVE, wave ଓଡ଼ିଆରେ କୁହାଯାଏ ତରଙ୍ଗ ଏବଂ ହିନ୍ଦୀରେ କୁହାଯାଏ ଲହର।